ବିଭିନ୍ନ ଶାସ୍ତ୍ରରେ ବର୍ଣ୍ଣିତ ଅଛି କଳିଯୁଗର ଆୟୁଷ ସମ୍ବନ୍ଧରେ, ଯାହା 4,32,000 ବର୍ଷ ବୋଲି ବିବେଚନା କରାଯାଇଛି। ତେବେ 4,32,000 ବର୍ଷରୁ ମାତ୍ର 5000 ବର୍ଷ କଳିଯୁଗ କେମିତି ଭୋଗ ହେବ? କହିଲେ, ମିଛ ଠାରୁ ବଳି ପାପ ନାହିଁ ଏ ସଂସାରେ, ମିଛ କହିଲେ ଶ୍ରୀଚ୍ୟୁତ ହୁଅଇ ଧୀରେ। ଆଉ ମହାପୁରୁଷ କହୁଛନ୍ତି, ଯିଏ ସଂସାରରେ ମିଛ କହେ ତାର ଚ୍ୟୁତ ହେଇଯାଏ। କହିଲେ, ଉଲଗ୍ନ ହୋଇ ଗଙ୍ଗାରେ କରିବାରେ ସ୍ନାନ, 10 ସହସ୍ର ବରଷ କଟିଯିବ ଜାଣ। ଆଉ ଗଙ୍ଗାରେ, ପବିତ୍ର ଗଙ୍ଗା, ଯେଉଁ ଗଙ୍ଗା ହେଉଛି ପତିତ ପାବନୀ, ଆଉ ଯେଉଁଥିରେ ସ୍ନାନ କଲେ ପାପ ନାଶ ହେଇଯାଏ, ପାପ ଧୌତ ହେଇଯାଏ, ସେହି ପବିତ୍ର ଗଙ୍ଗା ନଦୀରେ କଳିଯୁଗର ଲୋକମାନେ ଉଲଗ୍ନ ସ୍ନାନ କରିବେ। ନା କ୍ଷୁଧାର୍ତ ହୋଇ ଅତିଥି ପ୍ରବେଶ ହୋଇଲେ, ଷଡ଼ ସହସ୍ର ତ୍ରୁଟଇ ଅନ୍ନ ନ ଯାଚିଲେ। ପ୍ରବଳ ମାତ୍ରାରେ ପାପ ବଢ଼ି ଚାଲିଛି। ଆଉ ମହାପୁରୁଷ ଲେଖିଲେ, ନିଜ ସୋଦରକୁ ଯେଉଁମାନେ ନିରାଶ କରନ୍ତି, ଆଉ ସେଥିପାଇଁ 40,000 ବର୍ଷ କଳିଯୁଗରୁ କ୍ଷୟ ହେଇଯିବ। ଓମ୍ ଶ୍ରୀ ସଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପାତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ, ଜୟ ମା ବୈଷ୍ଣୋଦେବୀ, ଜୟ ଶ୍ରୀ ମାଧବ। ପବିତ୍ର ସତସଙ୍ଗକୁ ଓଡ଼ିଶାର ଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ବିଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ, ସତସଙ୍ଗରେ ବିଚାର କରିଥିଲେ ଯେ କଳିଯୁଗ ମାତ୍ର 5000 ବର୍ଷ ଭୋଗ ହେବ ବୋଲି। କିନ୍ତୁ ବିଭିନ୍ନ ଶାସ୍ତ୍ରରେ ବର୍ଣ୍ଣିତ ଅଛି କଳିଯୁଗର ଆୟୁଷ ସମ୍ବନ୍ଧରେ, ଯାହା 4,32,000 ବର୍ଷ ବୋଲି ବିବେଚନା କରାଯାଇଛି। ତେବେ 4,32,000 ବର୍ଷରୁ ମାତ୍ର 5000 ବର୍ଷ କଳିଯୁଗ କେମିତି ଭୋଗ ହେବ? ଆଜି ସବୁଠି ଡିଣ୍ଡିମ ପିଟା ଯାଉଛି, ସବୁଆଡ଼େ ଆଲୋଚନା ଚାଲିଛି, ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲରେ ଆଲୋଚନା ଚାଲିଛି। ବହୁତ ମୁନି ଋଷି ସାଧୁ ସନ୍ଥ, ହିମାଳୟର ସାଧୁ ସନ୍ଥମାନେ ମଧ୍ୟ ଆସି ଚ୍ୟାନେଲ ମାଧ୍ୟମରେ କହିସାରିଲେଣି ଯେ କଳିଯୁଗର ଇଏ ହେଉଛି ଅନ୍ତିମ ଅବସ୍ଥା। ତେବେ ସବୁଠାରୁ ବଡ଼ କଥା ଯେ କେମିତି କଳିଯୁଗ ଏତେ କମ୍ ବର୍ଷ ଭୋଗ ହେବ, ଆଉ ତାହା ମଧ୍ୟ ଅଚ୍ୟୁତାନନ୍ଦ ତାଙ୍କର ପବିତ୍ର ଗ୍ରନ୍ଥ ମାଳିକା ମାଧ୍ୟମରେ, ବିଭିନ୍ନ ଗ୍ରନ୍ଥ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। 64 ପଟଳ ଗ୍ରନ୍ଥରେ ମଧ୍ୟ ବର୍ଣ୍ଣନା କରିଛନ୍ତି ସୁନ୍ଦର ଭାବରେ ଯେ କେଉଁ କେଉଁ ପାପ ଦ୍ୱାରା କେତେ କେତେ ବର୍ଷ କଳିଯୁଗରୁ କଟିଯିବ, ଯାହାଦ୍ୱାରା ଆଉ କେତେ ଭୋଗ ହେବ, ତାହା ମଧ୍ୟ ବର୍ଣ୍ଣନା କରିଛନ୍ତି। ଯଦି ଆମେ ଦେଖିବା ମହାପୁରୁଷଙ୍କର ପବିତ୍ର ସେହି ମାଳିକା ଗ୍ରନ୍ଥ, 64 ପଟଳ ଗ୍ରନ୍ଥ, ସେ ଗ୍ରନ୍ଥରେ କ'ଣ ଲେଖା ହେଇଛି, ମହାପୁରୁଷ ଅଚ୍ୟୁତାନନ୍ଦ ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି। ଯେଉଁଠି ଭଗବାନ ଶ୍ରୀକୃଷ୍ଣକୁ ପଚାରୁଛନ୍ତି ଅର୍ଜୁନ, ଏବଂ ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ କିପରି ଭାବରେ ଏ କଳିଯୁଗର ଅନ୍ତ ଘଟିବ ଆଉ କେଉଁ କେଉଁ ପାପ ମାଧ୍ୟମରେ କେତେ ବର୍ଷ କଟିବ। ତେବେ ମହାପୁରୁଷ କ'ଣ କ'ଣ ଲେଖୁଛନ୍ତି? ସଂସାରର ସବୁଠୁ ବଡ଼ ପାପ ହେଉଛି ମିଛ କହିବା। ସତ କହିଲେ ଜଗନ୍ନାଥ ଆଉ ମିଛ କହିଲେ ମହାପାପ। ତେବେ ମହାପୁରୁଷ କ'ଣ ବର୍ଣ୍ଣନା କରିଛନ୍ତି? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, କହିଲେ, ମିଛ ଠାରୁ ବଳି ପାପ ନାହିଁ ଏ ସଂସାରେ, ମିଛ କହିଲେ ଶ୍ରୀଚ୍ୟୁତ ହୁଅଇ ଧୀରେ।
ଆଉ ମହାପୁରୁଷ କହୁଛନ୍ତି, ଯିଏ ସଂସାରରେ ମିଛ କହେ ତାର ଚ୍ୟୁତ ହେଇଯାଏ, ତାର ବିନାଶ ସମୟ ଆସିକି ପହଞ୍ଚିଯାଏ। କାହିଁକି ନା ସଂସାରରେ ସବୁଠୁ ବଡ଼ ପାପ ହେଉଛି ମିଛ କହିବା। ଆଉ ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ। ତେଣୁ ମହାପୁରୁଷ କହୁଛନ୍ତି, ମିଛରେ ସଂସାର ଯେତେ ବେଳେ ପୂର୍ଣ୍ଣ ହେବ, 5 ସହସ୍ର ବରଷ କଳିରୁ କମିବ। କେତେ ସୁନ୍ଦର କଥା ମହାପୁରୁଷ ବର୍ଣ୍ଣନା କଲେ। କଲେ ସଂସାର ମିଛରେ ପୂରିବ। ଆଜି ବାପା ପୁଅକୁ ମିଛ କଥା କହୁଛି, ସ୍ତ୍ରୀ ସ୍ୱାମୀକୁ ମିଛ କଥା କହୁଛି, ଭାଇ ଭଉଣୀକୁ ମିଛ କଥା କହୁଛି, ଗୁରୁ ଶିଷ୍ୟକୁ ମିଛ କଥା କହୁଛନ୍ତି, ସମସ୍ତେ ସମସ୍ତଙ୍କୁ ଆଜି ମିଛ କଥା କହୁଛନ୍ତି। ଆଜି ରାଜନୀତି କ୍ଷେତ୍ରରେ ମଧ୍ୟ ଦେଖିବା, ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଦେଖିବା, ସବୁଠି ଆଜ୍ଞା ମିଛରେ ସଂସାର ଚାଲିଛି। ଆଉ ମହାପୁରୁଷ ଲେଖିଲେ, ଯେତେବେଳେ ମିଛର ପରିମାଣ ଅଧିକ ମାତ୍ରାରେ ବଢ଼ି ଚାଲିବ, ଆଉ ସେ ସମୟରେ କ'ଣ ହେବ ନା କଳିଯୁଗକୁ ଆଉ 5000 ବର୍ଷ କମିଯିବ। ଯେଉଁ 4,32,000 ବର୍ଷ ଥିବ, ସେଥିରୁ 5000 ବର୍ଷ କମିଯିବ। ଆଉ କ'ଣ ଲେଖିଲେ ମହାପୁରୁଷ? କହିଲେ, ଉଲଗ୍ନ ହୋଇ ଗଙ୍ଗାରେ କରିବାରେ ସ୍ନାନ, 10 ସହସ୍ର ବରଷ କଟିଯିବ ଜାଣ। ଆଉ ଗଙ୍ଗାରେ, ପବିତ୍ର ଗଙ୍ଗା, ଯେଉଁ ଗଙ୍ଗା ହେଉଛି ପତିତ ପାବନୀ, ଆଉ ଯେଉଁଥିରେ ସ୍ନାନ କଲେ ପାପ ନାଶ ହେଇଯାଏ, ପାପ ଧୌତ ହେଇଯାଏ, ସେହି ପବିତ୍ର ଗଙ୍ଗା ନଦୀରେ କଳିଯୁଗର ଲୋକମାନେ ଉଲଗ୍ନ ସ୍ନାନ କରିବେ। ଆଉ ଯେତେବେଳେ ଉଲଗ୍ନ ସ୍ନାନ କରିବେ, ସେଥିପାଇଁ 10,000 ବର୍ଷ କଳିଯୁଗରୁ ପୁଣି କଟିଯିବ। ପୁଣି କ'ଣ ଲେଖିଲେ ମହାପୁରୁଷ? ଚାଣ୍ଡାଳୁଣୀ ସଙ୍ଗତରେ ଦ୍ୱିଜ କରି ରତି, 30 ସହସ୍ର କଟା ଇବେ ଥାଅ ଚେତି। ଯେତେବେଳେ ବ୍ରାହ୍ମଣ ସାଙ୍ଗରେ ଚାଣ୍ଡାଳୁଣୀ ଯେତେବେଳେ ରତି କରିବେ, ପ୍ରୀତି କରିବେ ଆଉ ବିବାହ ମଧ୍ୟ କରିବେ, ସେଥିପାଇଁ 32,000 ବର୍ଷ କଳିଯୁଗରୁ କ୍ଷୟ ହେଇଯିବ। କାହିଁକି ନା ବ୍ରାହ୍ମଣ ହେଉଛନ୍ତି ଜାତି ଶ୍ରେଷ୍ଠ, ଆଉ ସିଏ ଯେତେବେଳେ ଚାଣ୍ଡାଳିନୀ ସହିତ ରତି କରିବେ, ତେଣୁ ପାପ ହେବ ହିଁ ହେବ। ତେଣୁ ସେ ଯେଉଁ ପାପ ହେବ, ସେଇ ପାପରୁ 32,000 ବର୍ଷ କଳିଯୁଗରୁ କଟିଯିବ। ଆଉ ମିତ୍ର ସଙ୍ଗେ ଅବିଶ୍ୱାସ କରିବାରୁ ଜାଣ, ଷଡ଼ ସହସ୍ର ବରଷ କଟିବ ଜୁନ। ଏ ସଂସାର ଚାଲିଛି ବିଶ୍ୱାସରୁ। କାହିଁକି ବିଶ୍ୱାସ ମିଳଇ ହରି। ଭଗବାନଙ୍କୁ ମଧ୍ୟ ବିଶ୍ୱାସରେ ହିଁ ପ୍ରାପ୍ତ କରାଯାଏ। କିନ୍ତୁ ଯେତେବେଳେ ବିଶ୍ୱାସ କମିଯିବ, ଅବିଶ୍ୱାସ ବଢ଼ି ଚାଲିବ, ଆଉ ସେ ସମୟରେ ମହାପୁରୁଷ କହୁଛନ୍ତି କ'ଣ ହେବ ନା 6000 ବର୍ଷ କଳିଯୁଗରୁ କଟିଯିବ। ଆଉ ସବୁଠୁ ବଡ଼ ସମ୍ପର୍କ ହେଉଛି ମିତ୍ର ବନ୍ଧୁତ୍ୱ। ଆଉ ବନ୍ଧୁତ୍ୱ ଠାରେ ଯେତେବେଳେ ଆପଣଙ୍କର ଅବିଶ୍ୱାସ ଆସିବ, ସେତେବେଳେ କଳିଯୁଗକୁ ଆଉ 6000 ବର୍ଷ କମିଯିବ। ଆଉ ବିଷ୍ଣୁ ପ୍ରତିମା ପୂଜା ରହିବେ ସଂସାରେ, 17 ସହସ୍ର ବର୍ଷ ତୁଟିବ ବି ଧୀରେ। ଯେତେବେଳେ ବିଷ୍ଣୁ ପ୍ରତିମାକୁ ଆପଣ ଅପୂଜା ରଖିବେ, କଳିଯୁଗରେ ଆଉ ଭଗବାନଙ୍କୁ ପୂଜା କରିବା ପାଇଁ କାହା ପାଖରେ ସମୟ ନାହିଁ। ଘରେ ଘରେ ଦିଅଁ ରଖିଛନ୍ତି, କିନ୍ତୁ ଅପୂଜା ରହୁଛନ୍ତି। କାହିଁକି ନା ପୁଅ ଗୋଟେ ଆଡ଼େ, ବୋହୂ ଗୋଟେ ଆଡ଼େ, ବାପା ମା ଗୋଟେ ଆଡ଼େ ରହୁଛନ୍ତି ଯାଇକି ବନାଶ୍ରମରେ, କିଏ କେଉଁଠି ରହୁଛନ୍ତି ଠିକ୍ ଠିକଣା ନାହିଁ। ତେଣୁ ଗାଁରେ କ'ଣ ହେବ ନା ମହାପୁରୁଷ ଲେଖିଲେ, ଗ୍ରାମ ଦେବତା ମଧ୍ୟ ଅପୂଜା ରହିବେ, ବିଷ୍ଣୁ ପ୍ରତିମା ମାନେ ମଧ୍ୟ ଅପୂଜା ରହିବେ ବିଭିନ୍ନ ସ୍ଥାନରେ। ଆଉ ସେଥିପାଇଁ କଳିଯୁଗରୁ 17,000 ବର୍ଷ ତୁଟିଯିବ। ଆଉ କ'ଣ ହେବ? ତୁଳସୀ ଲଗାଇ ଯେବେ ସେବା ନ କରିବ, ଆଉ 5 ସହସ୍ର ବରଷ କ୍ଷୟ ହୋଇଯିବ। ମା ତୁଳସୀ ଦେବୀଙ୍କୁ ଯେତେବେଳେ ଆପଣ ଲଗାଉଛନ୍ତି, ତୁଳସୀ ବୃକ୍ଷଟିଏ ଲଗାଉଛନ୍ତି, ସେତେବେଳେ ତାଙ୍କର ସେବା କରିବା ଦରକାର, ସବୁଦିନ ଜଳ ପ୍ରଦାନ କରିବା ଦରକାର, ତାଙ୍କୁ ଧୂପ ଦୀପ ନୈବେଦ୍ୟ ସମର୍ପଣ କରିବା ଦରକାର। କିନ୍ତୁ କଳିଯୁଗରେ ତୁଳସୀ ବୃକ୍ଷରେ ଆଉ ଜଳ ଦେଉନଥିବେ, ପୂଜା କରୁନଥିବେ ମା ମାନେ। ତେଣୁ କ'ଣ ହେବ? ମହାପୁରୁଷ ଲେଖୁଛନ୍ତି, ସେତେବେଳେ ଆଉ 5000 ବର୍ଷ କଳିଯୁଗରୁ କ୍ଷୟ ହେଇଯିବ। ଆଉ କ'ଣ ହେବ ନା କ୍ଷୁଧାର୍ତ ହୋଇ ଅତିଥି ପ୍ରବେଶ ହୋଇଲେ, ଷଡ଼ ସହସ୍ର ତ୍ରୁଟଇ ଅନ୍ନ ନ ଯାଚିଲେ। ଯଦି କାହାକୁ ଭୋକ ଲାଗୁଛି ଆଉ ଆପଣଙ୍କ ଘରେ ଆସି ଅତିଥି ପହଞ୍ଚିଛନ୍ତି, ଦୁଃଖୀ ହଉ, ରଙ୍କି ହଉ, ଭିକାରୀ ହଉ, ଯିଏ ବି ହଉ ନା କାହିଁକି, ଯଦି ଆପଣ ତାଙ୍କୁ ଅନ୍ନ ନ ଯାଚୁଛନ୍ତି, କଳିଯୁଗରେ ତ ସମସ୍ତେ ସ୍ୱାର୍ଥବାଦୀ, ଆଉ କଳିଯୁଗରେ ନିଜ ପେଟ ଚିନ୍ତା ସମସ୍ତେ କରନ୍ତି, ତେଣୁ ଅନ୍ନ କେହି ଯାଚନ୍ତି ନାହିଁ ପ୍ରାୟ। ତେଣୁ ମହାପୁରୁଷ ଲେଖୁଛନ୍ତି କଳିଯୁଗରେ ଏଇଭଳି ଅନ୍ୟାୟ ଅଧର୍ମ ଯୋଗୁଁ ପୁଣି କ'ଣ ହେବ ନା କ୍ଷୁଧାତୁରମାନଙ୍କୁ, ଅତିଥିମାନଙ୍କୁ ଯେତେବେଳେ ଅନ୍ନ ପ୍ରଦାନ ନ କରାଯାଏ, ସେଥିପାଇଁ 6000 ବର୍ଷ କଟିଯାଏ କଳିଯୁଗରୁ। ପୁଣି କ'ଣ ଲେଖିଲେ ମହାପୁରୁଷ ନା ନିଜ ସୋଦର ନିରାଶେ ଆଉ 40,000 କଳିଯୁଗରୁ କ୍ଷୟ ହୁଅଇ ବୀରମ୍ବର। ନିଜ ସୋଦରମାନଙ୍କୁ, ନିଜ ଆତ୍ମୀୟମାନଙ୍କୁ ଆପଣ ଯେତେବେଳେ ନିରାଶ କରିବେ, କଳିଯୁଗରେ ତ ସମସ୍ତେ ବାପ ପୁଅ ଭିନ୍ନ ଭିନ୍ନ ହେଉଛନ୍ତି ଘର। କାହିଁକି ନା ମହାପୁରୁଷ ଲେଖିଛନ୍ତି ଏମିତି କଳିଯୁଗରେ କଳି ପ୍ରଭାବିତ କରିକି ରଖିଥିବ, ବାପ ପୁଅ ଭାଇ ଭଉଣୀ ସ୍ତ୍ରୀ ପିଲା ଛୁଆ ସମସ୍ତେ ସମସ୍ତଙ୍କ ଭିତରେ କଳି ହିଁ ସ୍ପର୍ଶ କରିଥିବ। ଆଉ ସେଥିପାଇଁ କେହି କାହା ସହିତ ସୁସମ୍ପର୍କ କରୁନଥିବେ, ଆଉ ଅର୍ଥ ପାଇଁ ସମସ୍ତେ ସମସ୍ତଙ୍କୁ ମାରୁଥିବେ। ଚାଖଣ୍ଡକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବ ହାଣି। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ ଏ ଭାଇ ଭଳି ପବିତ୍ର ସମ୍ପର୍କକୁ ମଧ୍ୟ ଦେଖିବେ ନାହିଁ, ଚାଖଣ୍ଡେ ଜମି ପାଇଁ ମଧ୍ୟ ଭାଇ ଭାଇକୁ ହାଣିଦେବ। ଆଜି ସ୍ତ୍ରୀ ସ୍ୱାମୀକୁ ବିଷ ଦେଇକି ମାରୁଛି, ନିଜ ଛୁଆକୁ ଜନ୍ମ କରିଥିବା ମା ତଣ୍ଟିକି ଚିପି ଦେଉଛି, ନିଜ ପାପକୁ ଲୁଚାଇବାକୁ ଯାଇ ନିଜ ଗର୍ଭ ନଷ୍ଟ କରୁଛି, ପ୍ରବଳ ମାତ୍ରାରେ ପାପ ବଢ଼ି ଚାଲିଛି। ଆଉ ମହାପୁରୁଷ ଲେଖିଲେ ନିଜ ସୋଦରକୁ ଯେଉଁମାନେ ନିରାଶ କରନ୍ତି, ଆଉ ସେଥିପାଇଁ 40,000 ବର୍ଷ କଳିଯୁଗରୁ କ୍ଷୟ ହେଇଯିବ। ଆଉ କ'ଣ ହେବ ମହାପୁରୁଷ ଲେଖିଲେ ଅଭକ୍ଷ ଭକ୍ଷିଲେ 8 ସହସ୍ର ବରଷ ଶେଷ ହୁଏ ମନେ ରଖି ଥାଅ ପଣ୍ଡୁ ଶିଷ୍ୟ। ଆଉ ଭଗବାନ ଅର୍ଜୁନକୁ କହୁଛନ୍ତି, କହିଲେ ଯେତେବେଳେ କଳିଯୁଗରେ ଲୋକମାନେ ଅଭକ୍ଷ ଭକ୍ଷଣ କରିବେ, ଅଭକ୍ଷବାନ ଭକ୍ଷଣ କରିବେ, କହିଲେ ଯାହା ଖାଇବା କଥା ନୁହଁ, ଅଭକ୍ଷ ଯାହା ମନୁଷ୍ୟର ଖାଇବା ଜିନିଷ ନୁହଁ, ଏବଂ କଳିଯୁଗ ଲୋକ ତାହା ଖାଉଥିବେ। ମାଛ ମାଂସ ଯେ ମଦ୍ୟ ପାନ ଏ ନୁହେଁ ମନୁଷ୍ୟ ଭୋଜନ। ଏ ମାଛ ମାଂସ ଏ ମଦିରା ଏସବୁ ମନୁଷ୍ୟର ଖାଦ୍ୟ ନୁହଁ, ଏ ଅଭକ୍ଷ, ମନୁଷ୍ୟ ତାହା ଭକ୍ଷଣ କରିବା ଅନୁଚିତ, କିନ୍ତୁ କଳିଯୁଗ ଲୋକ ତାହା ପ୍ରବଳ ମାତ୍ରାରେ ଖାଇବେ। ଆଉ ସେଥିପାଇଁ 8000 ବର୍ଷ କଳିଯୁଗକୁ କ୍ଷୟ ହେବ। ପରଧନ ହରଣରେ ଆହେ ଧନଞ୍ଜୟ, 10,000 ବରଷ ହୋଇଯାଏ କ୍ଷୟ। ରାତି ପାଇଲେ ମଣିଷ ଚିନ୍ତା କରୁଛି ପରଧନ ଲୁଟ କରିବ। ତେବେ ପରଧନକୁ ଯେଉଁ ଚୋରି କରୁଛି ମଣିଷ, ଯାହାଦ୍ୱାରା କ'ଣ ହେଉଛି ନା ମହାପୁରୁଷ ଲେଖିଲେ ଏଥିରେ 10,000 ବର୍ଷ କଳିଯୁଗକୁ କ୍ଷୟ ହେଉଛି। କାହିଁକି ନା ସମ୍ପତ୍ତି ପାଇଁ ସମସ୍ତେ ଗଣ୍ଡଗୋଳ, ସମ୍ପତ୍ତି ପାଇଁ ସର୍ବେ ହଉଥିବେ ଧନ୍ଦି, ଆଉ ସମ୍ପତ୍ତି ବିନା ଯେ ମରୁଥିବେ କାନ୍ଦି କାନ୍ଦି। ମହାପୁରୁଷ ଲେଖିଲେ, କହିଲେ ସମ୍ପତ୍ତି ପାଇଁକି ସମସ୍ତେ ଧନ୍ଦି ହେଉଥିବେ, ଆଉ ସମ୍ପତ୍ତି ବିନା କାନ୍ଦୁଥିବେ କଳିଯୁଗ ଲୋକମାନେ। ତେଣୁ କ'ଣ କରିବେ? ଚୋରି ବୃତ୍ତିକି ଆଚରଣ କରିବେ, ପର ଧନକୁ ହରଣ କରିବେ। ତେଣୁ ଏଇ ଯେଉଁ ପ୍ରକାରର ପାପ ହେଉଛି, ସେହି ପାପରେ 10,000 ବର୍ଷ କଳିଯୁଗକୁ କ୍ଷୟ ହେବ। ପୁଣି ମହାପୁରୁଷ ଲେଖିଲେ କ'ଣ ନା ଗୋହତ୍ୟାଠୁ ବଳି ପାପ ବ୍ରହ୍ମାଣ୍ଡରେ ନାହିଁ, ସେ ଦୋଷରେ 1 ଲକ୍ଷ ବରଷ କଟଇ। ଯେଉଁ ପବିତ୍ର ଗୋମାତା, ଯାହାଙ୍କ ଲୋମ ମୂଳରେ 33 କୋଟି ଦେବତା ବିଦ୍ୟମାନ କରିଥାନ୍ତି, କଳି ଯୁଗରେ ସେ ଗୋହତ୍ୟା ପ୍ରବଳ ମାତ୍ରାରେ ହେବ। ଆଉ ଏତେ ମାତ୍ରାରେ ଗୋହତ୍ୟା ବଢ଼ି ଚାଲିବ, ଏ ନୃଶଂସ ମନୁଷ୍ୟମାନେ କରିବେ, ଯବନମାନଙ୍କ ଠାରୁ ବଳିଯିବେ।
ଆଉ ସେଥିପାଇଁ କଳିଯୁଗକୁ 1 ଲକ୍ଷ ବର୍ଷ କ୍ଷୟ ହେଇଯିବ। ମହାପୁରୁଷ ସୁନ୍ଦର ଭାବରେ ବର୍ଣ୍ଣନା କଲେ। ଆଉ ଦାତା ଯେଉଁ ସମୟରେ ଦାନ ଦେଉ ଥାଇ, ଦିଅ ନାହିଁ ବୋଲି ଜଣେ ଦିଏ ଯେବେ କହି। ଯେତେବେଳେ ଜଣେ ଦାତା ଦାନ କରିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ଆଉ ଜଣେ କ'ଣ କରୁଛି ନା ବାଧକ ସୃଷ୍ଟି କରୁଛି, ମନା କରୁଛି, ନାଇଁ ନାଇଁ ଦିଅ ନାହିଁ। ଆଉ ସେ ସମୟରେ କ'ଣ ହେବ ନା 1400 ବରଷ କଟିବ ତ ହିରେ। ଆଉ ଅର୍ଜୁନ ଶୁଣିଣ ହେତୁ ରଖ ହୃଦୟରେ। ଆଉ ମହାପୁରୁଷ କହୁଛନ୍ତି ତାହେଲେ 1400 ବର୍ଷ ଏହିପରି ଭାବରେ କଟିଯିବ। ଆଉ ଅଭକ୍ଷ ଭକ୍ଷରେ 8000 ବରଷ, ଆହେ ବୀରମଣି ଜାଣ ହୋଇଯାଏ ଶେଷ। ଆଉ ବିଧବା ସ୍ତ୍ରୀ ହରନ୍ତେ 22,000, ତୁଟିଯିବ ଏ ଯୁଗରୁ ଜାଣ ବୀର ବର। ଆଉ ଯଦି ବିଧବା ସ୍ତ୍ରୀକୁ ଆପଣ କଳିଯୁଗରେ ହରଣ କରୁଥିବେ, ଏଇ ପାପ କଳିଯୁଗରେ ପ୍ରବଳ ମାତ୍ରାରେ ବଢ଼ିବ। ଆଉ ଯାହାଦ୍ୱାରା କ'ଣ ହେବ ନା 22,000 ଅର୍ଥାତ୍ 22,000 ବର୍ଷ କଳିଯୁଗରୁ କ୍ଷୟ ହେଇଯିବ। ଆଉ ଜୀବ ବଧେ 11,000 କଟି ଯାଏ, 12 ସହସ୍ର ନୀଚ ପିରତିରେ କ୍ଷୟେ। ଆଉ ଜୀବକୁ ହତ୍ୟା କରିବା ଦ୍ୱାରା 11,000 ବର୍ଷ କଳିଯୁଗରୁ କଟିଯିବ। ଆଉ କ'ଣ ହେବ ନା 12 ସହସ୍ର ନୀଚ ପିରତିରେ କ୍ଷୟ, ଅର୍ଥାତ୍ 12,000 ବର୍ଷ ନୀଚ ପ୍ରୀତି, ଉଚ୍ଚ କୂଳର ପୁଅ ଯେତେବେଳେ ନୀଚ କୂଳର କନ୍ୟାକୁ ଗ୍ରହଣ କରିବ, ଏ ସମ୍ବନ୍ଧରେ କ'ଣ ହେବ ନା 12,000 ବର୍ଷ କଳିଯୁଗରୁ କ୍ଷୟ ହେଇଯିବ। ଆଉ କ'ଣ ହେବ ନା ବାଳ ହତ୍ୟା ଦୋଷେ 7 ସହସ୍ର କଟିବ, ଆଉ ସ୍ତ୍ରୀ ହତ୍ୟାରେ 32,000 ତୁଟିବ। ଆଉ ବାଳ ହତ୍ୟା, ଛୋଟ ଛୋଟ ପିଲାଙ୍କୁ ଯେତେବେଳେ ହତ୍ୟା କରାଯାଉଛି କଳିଯୁଗରେ, ସେଥିପାଇଁ ମଧ୍ୟ 7000 ବର୍ଷ କଳିଯୁଗରୁ ତୁଟିବ। ଏବଂ ସ୍ତ୍ରୀ ହତ୍ୟା ଦୋଷରେ ମଧ୍ୟ 32,000 ବର୍ଷ କଳିଯୁଗରୁ କଟିବ। ଆଉ ଗୋଦଣ୍ଡା ଚାଷରେ ଯାଏ 40,000, ମାତୃହରଣରେ 5 ସହସ୍ର କର। ଗୋଦଣ୍ଡା ଚାଷ ଅର୍ଥାତ୍ ଗୋମାତାଙ୍କ ସମ୍ପତ୍ତି ହେଉଛି ଗୋଦଣ୍ଡା। ଆଜି ଗୋଦଣ୍ଡା ପ୍ରାୟ ଧୀରେ ଧୀରେ କମିଗଲାଣି, ଆଉ ନାହିଁ। ସମସ୍ତେ ଏତେ ମାତ୍ରାରେ ଗରିବ ହେଇଯାଇଛନ୍ତି, ଗୋଦଣ୍ଡାକୁ ହରଣ କରିଦେଇଛନ୍ତି। ଯେଉଁ ଗୋମାତା ଯେଉଁ ରାସ୍ତାରେ ଚାଲିକି ଯାଏ ବିଲକୁ ଚରି ବୁଲିବା ପାଇଁ ବି, ସେ ଦଣ୍ଡାକୁ ମଧ୍ୟ କଳିଯୁଗ ଲୋକ ହରଣ କରିଦେଇଛନ୍ତି। ଆଉ ସେଥିପାଇଁ ମହାପୁରୁଷ ଲେଖୁଛନ୍ତି ଯେ 40,000 ବର୍ଷ କଳିଯୁଗରୁ କ୍ଷୟ ହେଇଯାଏ। ଆଉ ମାତୃହରଣରେ ମଧ୍ୟ 5000 ବର୍ଷ କଳିଯୁଗରୁ କ୍ଷୟ ହେଇଯାଏ। ଆଉ ବିଶ୍ୱାସଘାତକ ଦୋଷେ ସହସ୍ର 40 ଯୁଗାବ୍ଦରୁ କଟିଯିବ ଶୁଣ ପଣ୍ଡୁ ଶିଷ୍ୟ। ଆଉ ବିଶ୍ୱାସଘାତକତା କରିବା ଦ୍ୱାରା ମଧ୍ୟ 40,000 ବର୍ଷ କଟିଯାଏ। ଆଉ ଏହିପରି କଳି ଯୁଗ ପାପେ କ୍ଷୟ ହେବ, 10,000 ବରଷ କେବଳ ରହିବ। ଆଉ ମହାପୁରୁଷ ଲେଖୁଛନ୍ତି, ଏହିପରି ଭାବରେ କଳିଯୁଗ ସମ୍ପୂର୍ଣ୍ଣ କ୍ଷୟ ହୋଇ ହୋଇ ମାତ୍ର 10,000 ବର୍ଷ ରହିବ। କିନ୍ତୁ 10,000 ବର୍ଷ ମଧ୍ୟରୁ ଆହୁରି କିଛି ଅନ୍ୟାନ୍ୟ ପାପ ଅଛି, ଯାହା ଶାସ୍ତ୍ରରେ ବିଦିତ ନାହିଁ। ସେସବୁ ପାପ ଦ୍ୱାରା ମଧ୍ୟ କଳିଯୁଗକୁ ଆହୁରି 5000 ବର୍ଷ କଟିଯିବ। ଆଉ କଟିଲା ପରେ କେତେ ରହିବ ନା ମାତ୍ର 5000 ବର୍ଷ ରହିବ। ସମ୍ବତ୍ସର 5 ସହସ୍ର କଳି ହୋଇବ ଶେଷ, ସତ୍ୟଯୁଗ ଆଦ୍ୟ ହୋଇବ ଶୁଭ ଯୋଗେ ପ୍ରକାଶ। ଆଉ ମହାପୁରୁଷ ଲେଖିଲେ, 5000 ବର୍ଷ ଯେତେବେଳେ କଳିଯୁଗକୁ ଭୋଗ ହେବ, ତାପରେ କଳି ଶେଷ ହୋଇ ସତ୍ୟଯୁଗ ଆସିବ। ତେବେ ସୁନ୍ଦର କଥାକୁ ମହାପୁରୁଷ ବର୍ଣ୍ଣନା କରିଛନ୍ତି। ହୁଏତ ଆମର ସାମର୍ଥ୍ୟ ନୁହଁ ତାକୁ ବର୍ଣ୍ଣନା କରିବା ପାଇଁ, ଦୋଷ ତ୍ରୁଟି ଥାଇପାରେ, କିନ୍ତୁ ମହାପୁରୁଷ କେତେ ସଠିକ୍ ଭାବରେ ନିର୍ଣ୍ଣୟ କରିଛନ୍ତି ତାହା ସମସ୍ତେ ଜାଣିବା କଥା ଯେ 4,32,000 ବର୍ଷ ଯେଉଁ କଳିଯୁଗର ଆୟୁଷ, ତାହା ଭୋଗ ହେବ ନାହିଁ, ମାତ୍ର 5000 ବର୍ଷ କଳିଯୁଗକୁ ଭୋଗାଭୋଗ ହେବ ବୋଲି ସ୍ପଷ୍ଟ ଭାବରେ ମହାପୁରୁଷମାନେ ପ୍ରମାଣ ଦେଇଛନ୍ତି। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେବୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ।